ମୟୂରଭଞ୍ଜ ଜିଲ୍ଲାର ବାଙ୍ଗିରିପୋଷି ବ୍ଲକଠାରେ ଅନୁଷ୍ଠିତ ହୋଇଯାଇଛି ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ। ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏହି କାର୍ଯ୍ୟକ୍ରମକୁ ଭିଡ଼ିଓ କନଫରେନ୍ସ ଜରିଆରେ ଉଦ୍ଘାଟନ କରିଥିଲେ।
ବାଙ୍ଗିରିପୋଷି ବ୍ଲକର ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ପାଇଁ। ମୁଁ ଆପଣଙ୍କ ପ୍ରୋଜେକ୍ଟ ଅପ୍ରୁଭ କରିଛି। ଆପଣମାନେ ଭଲ କାମ କରନ୍ତୁ, ଶୀଘ୍ର କାମ କରନ୍ତୁ। ଧନ୍ୟବାଦ।
ନବୀନ ପଟ୍ଟନାୟକ ଜିନ୍ଦାବାଦ! ନବୀନ ପଟ୍ଟନାୟକ ଜିନ୍ଦାବାଦ! ଆରେ ସାରା ଓଡ଼ିଶାର ମଉଡ଼ମଣି।
ଉକ୍ତ ସଭାରେ ବାଙ୍ଗିରିପୋଷି ବିଧାୟକ ସୁଦାମ ମାରାଣ୍ଡି, ରାଇରଙ୍ଗପୁର ବିଧାୟକ ସାଇବା ସୁଶୀଲ ହାଁସଦା, ଡକ୍ଟର ଦେବାଶିଷ ମାରାଣ୍ଡି, ସାଂସଦ ରାମଚନ୍ଦ୍ର ହାଁସଦା, ବ୍ଲକ ଅଧ୍ୟକ୍ଷ ସୁବୋଧ ମାରାଣ୍ଡି, ମୟୂରଭଞ୍ଜ ଜିଲ୍ଲାପାଳ ବିନୀତ ଭରଦ୍ୱାଜ, ପର୍ଯ୍ୟବେକ୍ଷକ ତଥା ନୟାଗଡ଼ ବିଧାୟକ ଅରୁଣ ସାହୁ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଆଶିଷ ରଞ୍ଜନ ସାହୁ, ତହସିଲଦାର କାର୍ତ୍ତିକ ଚନ୍ଦ୍ର ଦାସ ଓ ଅନ୍ୟାନ୍ୟ ଅଧିକାରୀ ଉପସ୍ଥିତ ଥିଲେ।
ଭାଇ, ଆଜିକା କାର୍ଯ୍ୟକ୍ରମ ବିଷୟରେ କ'ଣ?
ଦେଖନ୍ତୁ, ଆଜିକା କାର୍ଯ୍ୟକ୍ରମ ଅତି ସୁନ୍ଦର କାର୍ଯ୍ୟକ୍ରମ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ବ୍ଲକର ଲୋକଙ୍କ ସହିତ, ବାଙ୍ଗିରିପୋଷି ବ୍ଲକର ଲୋକଙ୍କ ସହିତ ସିଧାସଳଖ ଭାବରେ, ପାଖାପାଖି 20ରୁ 25 ହଜାର ଲୋକ ଏଠି ଅଛନ୍ତି, ତାଙ୍କ ସହିତ ସିଧାସଳଖ ଭାବରେ ସେ କଥାବାର୍ତ୍ତା କରିଛନ୍ତି। ସେଥିପାଇଁ ମୁଁ ଯାହା ମାହୋଲ ଦେଖୁଥିଲି, ସମସ୍ତେ ଅତ୍ୟନ୍ତ ଖୁସି। ଏବଂ ଆଉ ଗୋଟେ ବଡ଼ କଥା ହେଉଛି, ପ୍ରତ୍ୟେକଟି ପଞ୍ଚାୟତର ପ୍ରାୟ ପ୍ରତ୍ୟେକଟି ଗାଁକୁ ପ୍ରୋଜେକ୍ଟ ସେ 55ଟି ପ୍ରୋଜେକ୍ଟ ଦେଇଛନ୍ତି ଏବଂ ସେଥିରେ ବିଭିନ୍ନ କ୍ୟାଟେଗୋରୀ ପ୍ରୋଜେକ୍ଟ ଅଛି। ଗାଧୁଆ ତୁଠଠୁ ଆରମ୍ଭ କରି, SHG ବିଲ୍ଡିଂଠୁ ଆରମ୍ଭ କରି, ଲାଇବ୍ରେରୀଠୁ ଆରମ୍ଭ କରି, ପୂଜା ମଣ୍ଡପଠୁ ଆରମ୍ଭ କରି, କମ୍ୟୁନିଟି ସେଣ୍ଟର ପର୍ଯ୍ୟନ୍ତ ବହୁ କାର୍ଯ୍ୟକ୍ରମ ସେ ହାତକୁ ନେଇଛନ୍ତି ଏବଂ 4 କୋଟି 55 ଲକ୍ଷ ଟଙ୍କା ପ୍ରୋଜେକ୍ଟ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସିଧାସଳଖ ଭାବେ ଆପ୍ରୁଭ୍ କରିଛନ୍ତି। ସେଇଥିପାଇଁ ମୋ ନିର୍ବାଚନ ମଣ୍ଡଳୀ ତରଫରୁ, ବାଙ୍ଗିରିପୋଷି ତରଫରୁ, ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ଜନସାଧାରଣଙ୍କ ତରଫରୁ ମୁଁ ବ୍ୟକ୍ତିଗତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବାଧାଇ ଜଣାଉଛି, କୃତଜ୍ଞତା ଜଣାଉଛି ଏବଂ ମୁଁ ଆଶା କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଠିକ୍ ଏପରି ଭାବରେ ଆଉ ଆଗକୁ ଚାଲନ୍ତୁ। ଆମେ ତାଙ୍କ ସହିତ ଅଛୁ। ସାରା ଓଡ଼ିଶାର ଲୋକ ଅଛନ୍ତି ଏବଂ ଓଡ଼ିଶାର ବିକାଶ ପାଇଁ ଯେପରି ଭାବରେ ସେ ପରିଶ୍ରମ କରୁଛନ୍ତି, କାମ କରୁଛନ୍ତି, ଭଗବାନ ତାଙ୍କୁ ଶକ୍ତି ଦିଅନ୍ତୁ, ସାହସ ଦିଅନ୍ତୁ। ଆପାତତଃ ମୋ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମରେ ତରଫରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଏଇ କଥା କହିବି ଯେ ଭଗବାନ ତାଙ୍କୁ ଆଶୀର୍ବାଦ କରନ୍ତୁ, ସେ ଯୁଗ ଯୁଗ ଦିଅନ୍ତୁ ଏବଂ ଲୋକଙ୍କ ପାଇଁ କାମ କରନ୍ତୁ। ଧନ୍ୟବାଦ।
ଆଜି ଆପଣ ସମସ୍ତେ ଜାଣିଛନ୍ତି ଯେଉଁ ଆମ ଗାଁ ବିକାଶ କାର୍ଯ୍ୟକ୍ରମ ଚାଲିଛି ସମଗ୍ର ଜିଲ୍ଲାରେ ଏବଂ ସମଗ୍ର ଓଡ଼ିଶାରେ, ପ୍ରତିଟି ବ୍ଲକ ପାଇଁ ସ୍ପେଶାଲ ଫଣ୍ଡର ବ୍ୟବସ୍ଥା ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କରିଛନ୍ତି। ଏବଂ ଏଇ ଯେଉଁ ବିକାଶ ଧାରାରେ ଆମ ଜିଲ୍ଲାଠୁ ଆରମ୍ଭ କରିକି, ଆମ ବ୍ଲକଠୁ ଆରମ୍ଭ କରିକି ସମଗ୍ର ଓଡ଼ିଶା ସାମିଲ ହେଉଛି। ସବୁଠୁ ବହୁତ ବଡ଼ କଥା, ଖୁସିର କଥା, ଆନନ୍ଦର କଥା ଏବଂ ଗୌରବର କଥା ଯେ ମାନନୀୟ ମୁଖ୍ୟମନ୍ତ୍ରୀ ଯେଉଁ ବିକାଶ ଧାରା ଆରମ୍ଭ କରିଛନ୍ତି, ସେ ବିକାଶ ଧାରା କୌଣସି ରାଜ୍ୟରେ ଚାଲି ନାହିଁ, କେବଳ ଓଡ଼ିଶାରେ ଚାଲିଛି। ଏବଂ ଆଜି ଆମ ବାଙ୍ଗିରିପୋଷି ବ୍ଲକ ପାଇଁ 4 କୋଟି 55 ଲକ୍ଷ ଟଙ୍କା ସେ ସାଙ୍କସନ କରି ପ୍ରମାଣ କରିଦେଇଛନ୍ତି ଯେ ବାଙ୍ଗିରିପୋଷି ମାଟିର ଜନସାଧାରଣ ପାଇଁ, ମୟୂରଭଞ୍ଜ ମାଟିର ଜନସାଧାରଣ ପାଇଁ ନବୀନ ପଟ୍ଟନାୟକ ସବୁବେଳେ ଅଛନ୍ତି। ଏବଂ ନବୀନ ପଟ୍ଟନାୟକ ଯେଉଁ ରଥର ସାରଥୀ, ବିକାଶ ରଥର ସାରଥୀ, ଆମେ ନିହାତି ବାଙ୍ଗିରିପୋଷି ମାଟିକୁ, ମୟୂରଭଞ୍ଜ ମାଟିକୁ ନମ୍ବର ୱାନ୍ କରିକି ତୋଳିବା, ଏଥିରେ ସନ୍ଦେହର ଅବକାଶ ନାହିଁ।
ବାଙ୍ଗିରିପୋଷି ବ୍ଲକ ଅଧୀନରେ ଥିବା ସମସ୍ତ ଗ୍ରାମ ପଞ୍ଚାୟତର ଉନ୍ନତିକରଣ ପାଇଁ ମୋଟ 4 କୋଟି 55 ଲକ୍ଷ ଟଙ୍କାର ବ୍ୟୟବରାଦ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିରେ 155ଟି ପ୍ରକଳ୍ପକୁ ଅନୁମୋଦନ କରାଯାଇଥିଲା। ପ୍ରବଳ ଗରମ ଏବଂ ଗୁଳୁଗୁଳି ସତ୍ତ୍ୱେ ଏହି ସଭାରେ ବହୁ ସଂଖ୍ୟକ ଲୋକ ସମାଗମ ହୋଇଥିବାର ଦେଖାଯାଇଥିଲା। ବାଙ୍ଗିରିପୋଷି ଓ ଝାଡ଼ପୋଖରିଆ ପୋଲିସ ତରଫରୁ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା।
ଆଜିକାର ଯେଉଁ ବାଙ୍ଗିରିପୋଷି ବ୍ଲକରେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମରେ ବ୍ୟାପକ ପୋଲିସ ବ୍ୟବସ୍ଥା କରାଯାଇଥିଲା। ପାଖାପାଖି 3 ପ୍ଲାଟୁନ୍ ଫୋର୍ସ, 20 ଜଣ ଅଫିସର ଆସିଥିଲେ। ଆମର ବିଭିନ୍ନ ଛକରେ ପୋଲିସ ମୁତୟନ ହୋଇଛନ୍ତି, ଏବେ ବି ମୁତୟନ ଅଛନ୍ତି। ଟ୍ରାଫିକ୍ କେମିତି ସୁରୁଖୁରୁରେ, ଯାନବାହନ କେମିତି ନିୟନ୍ତ୍ରଣ ହେବ, ଲୋକମାନେ କେମିତି ଠିକ୍ରେ ଯିବା ଆସିବା କରିବେ, ସେଥିପାଇଁ ବ୍ୟାପକ ବ୍ୟବସ୍ଥା ଅଛି।
ମାଉସୀ, କୋଉଠିକୁ ଆସିଛ?
ମାଟିଖୋଳି।
ମାଟିଖୋଳିରୁ ଆସିଛ? କୋଉଥିପାଇଁ ଆସିଛ ଏଠିକୁ?
ନବୀନ ବୁଢ଼ା।
ହଁ। ଆପଣଙ୍କୁ କିଏ ଡାକିଛି?
ନବୀନ ବୁଢ଼ା।
ଆପଣଙ୍କୁ କିଏ ଡାକିଛି ଏଠି? ହଁ?
ନବୀନ ପଟ୍ଟନାୟକ।
ଭାଇ ଓ ଭଉଣୀମାନେ, ମୁଁ ଆପଣଙ୍କର ପ୍ରୋଜେକ୍ଟ ଆପ୍ରୁଭ କରିଛି।